କ୍ରୀଡ଼ାବିତ୍ ସମ୍ବର୍ଦ୍ଧନା ମାଧ୍ୟମରେ ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନ ପକ୍ଷରୁ କ୍ରୀଡ଼ା ଦିବସ ପାଳନ। ରାଉରକେଲା ସାଇକ୍ଲିଂ ଆସୋସିଏସନ ପକ୍ଷରୁ ସାଇକେଲ ରାଲି ଆୟୋଜିତ। ଆରଏସପି ଦ୍ୱାରା ପ୍ରଦର୍ଶନୀ ମହିଳା ଫୁଟବଲ ମ୍ୟାଚ୍ ଆୟୋଜିତ। ଉତ୍କଳ ଭାରତୀ କୁନ୍ତଳା କୁମାରୀଙ୍କ ତିରୋଧାନ ଦିବସ ଓ ବର୍ଷା ସାହିତ୍ୟ ଆସର ଆୟୋଜିତ। ରାଉରକେଲା ସ୍ମାର୍ଟ ସିଟିରେ 2 ମାସ ଧରି ଆୟୋଜିତ ହେବ ଚାରିଟି ସ୍ଥାନରେ ସ୍ମାର୍ଟ ସିଟି ଉତ୍ସବ। ଭାଦ୍ରବ ମାସର ଦ୍ୱିତୀୟା ତିଥିରେ ଜୋରନ୍ଦା ମହିମା ଗାଦିରେ ସାଧୁ ଓ ଭକ୍ତ ମାଙ୍କ ନବାନ୍ନ ଭୋଜନ। ଢେଙ୍କାନାଳ ସାଇ ହଷ୍ଟେଲ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳିତ। ଜଳେଶ୍ୱର ପୌରପାଳିକା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଜଳେଶ୍ୱରଠାରେ ମିଳିତ ଚଢ଼ାଉ, ବିପୁଳ ପରିମାଣର ଗଞ୍ଜେଇ ଜବତ। ରାଉରକେଲାରେ ଅବସ୍ଥାପିତ ସିଆରପିଏଫ୍ 19ତମ ବାଟାଲିୟନ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳନ ଉପଲକ୍ଷେ ଅଞ୍ଜୁଲତା ସାହୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଆନ୍ତର୍ଜାତୀୟ ମହିଳା କ୍ରିକେଟର ଅଞ୍ଜୁଲତା ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ସିଆରପିଏଫ୍ ସହିତ ମୋଟ ଚାରିଟି ଦଳ ଭାଗ ନେଇଥିଲେ। ଏଥିରେ ସିଆରପିଏଫ୍ର ଅଧିକାରୀ ଦାଓ ଇଞ୍ଜିକରଣ କିଣ୍ଡୋ, ମହେଶ ବିଶ୍ୱକର୍ମା ପ୍ରମୁଖ ଉପସ୍ଥିତ ଥିଲେ। ସିଆରପିଏଫ୍ର ଦ୍ୱିତୀୟ କମାଣ୍ଡାଣ୍ଟ ଅଧିକାରୀ ଶ୍ରୀ କିଣ୍ଡୋ ଏହି ଅବସରରେ ସିଆରପିଏଫ୍ର କାର୍ଯ୍ୟ ସମ୍ପର୍କରେ ସୂଚନା ଦେବା ସହ କ୍ରୀଡ଼ା ଦିବସ ପାଳନ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଖେଳରେ ପ୍ରତି ଦଳ 10 ଓଭର ଲେଖା ଖେଳିଥିଲା।
ଅଞ୍ଜୁଲତା ସାହୁ।
36।
ମୁଁ ରାଉରକେଲା ଏସଟିରେ ରହେ। ତାପରେ କହିବାକୁ ଯାଉଛି, ଭଲ ଏମିତି ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଛୋଟ ଛୋଟ ଛୁଆ ଖେଳିକି ଆସୁଛନ୍ତି, ଭଲ ଭଲ ଟ୍ୟାଲେଣ୍ଟ ଅଛି, ଭଲ ଭଲ ସଟ୍ ବାଜୁଛି ତାଙ୍କଠୁ। ତ ବହୁତ ଖୁସି ଲାଗୁଛି କି ଚାଲ ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ହେଉଛି, ପିଲାମାନଙ୍କ ଆଗ୍ରହ ବଢ଼ୁଛି, ଆଗ୍ରହରୁ ସେମାନେ ଖେଳିବା ପାଇଁ ଆସୁଛନ୍ତି, ଚେଷ୍ଟା କରୁଛନ୍ତି। ସେଇଠୁ ଆଜି ନାହିଁ ତ କାଲି ପିଲା ଭଲ ପିଲା ବାହାରିଲେ ଖେଳିବେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, ଇଣ୍ଡିଆ ପାଇଁ ଖେଳିବେ। ଏଇଟା ପାନପୋଷ ଚାଲିଛି ଆଉ ପାନପୋଷ ସାଙ୍ଗରେ ସିଆରପିଏଫ୍ ବାଟାଲିୟନ୍ ଚାଲିଛି, ଦୁଇଟା ମ୍ୟାଚ୍।
କେତେ ଇଏର ମ୍ୟାଚ୍ ଅଛି?
ମ୍ୟାଚ୍ 10 10 ଓଭର ଚାଲିଛି। ପାନପୋଷ 10 ଓଭର ଖେଳିବ ଆଉ ସିଆରପିଏଫ୍ ବାଟାଲିୟନ୍ 10 ଓଭର ଖେଳିବ।
କ'ଣ ଆଶା ଲାଗୁଛି?
ଆଶା ଲାଗୁଛି ଦୁଇଟା ଟିମ୍ ଭଲ ଅଛନ୍ତି, ଦୁଇଟା ଟିମ୍ ଭଲ ଖେଳୁଛନ୍ତି, ତ ଦୁଇଟା ଟିମ୍ରୁ ଯିଏ ହେଲେ ବି ୱିନ୍ ଜଣକୁ ନା ଜଣକୁ ହେବା ପଡ଼ିବ।
Thank you.
मैं महेश विश्वकर्मा, 2IC 19 battalion CRPF। ये जो आज का क्रिकेट का टूर्नामेंट चल रहा है, नेशनल स्पोर्ट्स डे के तहत सभी सरकारी ऑर्गेनाइजेशंस को कहा गया था कि एक लोकल आइकन के साथ में कोई ना कोई आप गेम ऑर्गेनाइज करें। तो हमारे यहाँ अंजुलता साहू से बेहतर और क्या हो सकता था? इसी वजह से हमने एक यहाँ क्रिकेट टूर्नामेंट ऑर्गेनाइज करवाया है, जिसमें लोकल चार टीमों ने भाग लिया है और सीआरपीएफ की टीम के साथ में टूर्नामेंट कराया जा रहा है। इसमें तीन लोकल टीम है, एक सीआरपीएफ की टीम है।
कौन कौन सी टीम थी?
एक है आपका पानपोस रेंजर्स है और दो स्कूल्स की टीम है, इसके अलावा सीआरपीएफ की एक टीम है। विनर को इनके प्रोत्साहन के लिए हमने शील्ड्स और कप्स के ये प्राइज़ के तौर पे रखा हुआ है।
कितने कितने ओवर के खेला चल रहा है?
ये पर टीम 10 ओवर का है, 10 ओवर का है। मैं डेफिनेटली लोकल टीम ही होगी, क्योंकि वो हमेशा प्रैक्टिस में रहते हैं। सीआरपीएफ के जो लड़के हैं, जवान हैं, ये तो हमेशा ड्यूटी में ही रहते हैं। क्योंकि आज स्पोर्ट्स डे के तौर पे टूर्नामेंट ऑर्गेनाइज करवाया गया है, तो एक शॉर्ट टर्म बेसिस पे इनको जस्ट फील्ड पे उतारा गया है। प्रैक्टिस उतना नहीं है जितना लोकल टीम को है, बट हम फिर भी चाहेंगे कि लोकल टीम जीते या सीआरपीएफ जीते, जो दिन में अच्छा खेले वही जीते।
Thank you.
हाँ।
ଜାତୀୟ କ୍ରୀଡ଼ା ଦିବସ ପାଳନ ଉପଲକ୍ଷେ ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନ ପକ୍ଷରୁ ମାକ୍ସ ମୁଲାର ଭବନ, ସେକ୍ଟର 2 ଠାରେ ବିଭିନ୍ନ ବର୍ଗର କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ କୁମାର ଟପ୍ପ ଓ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ପ୍ରଭାତ କୁମାର ଭୋଳଙ୍କ ସମେତ ସୁନ୍ଦରଗଡ଼ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ କମଲ ଲାକ୍ରା ପ୍ରମୁଖ ଯୋଗ ଦେଇଥିଲେ। ସଂଗଠନର ଅଧ୍ୟକ୍ଷ ତଥା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଦେବଦତ୍ତ ଜେନା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ତିନି ଜଣ କ୍ରୀଡ଼ାବିତ୍ଙ୍କୁ ମରଣୋତ୍ତର ଭାବେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ ନଅ ଜଣ ଉଦୀୟମାନ କ୍ରୀଡ଼ାବିତ୍ ଏବଂ 16 ଜଣ ବର୍ଷିୟାନ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ଅର୍ଜୁନ ପୁରସ୍କାର ପ୍ରାପ୍ତ ବରିଷ୍ଠ କ୍ରୀଡ଼ାବିତ୍ ସୁନୀଲ ପାତ୍ର ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସମେତ କ୍ରୀଡ଼ାବିତ୍ମାନେ ଯୋଗ ଦେଇଥିଲେ।
ମୁଁ ଦେବବ୍ରତ ଜେନା, ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନର ସାଧାରଣ ସମ୍ପାଦକ। ଆଜି ହେଉଛି ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ ଉପଲକ୍ଷେ ଆମେ ଗୋଟେ ଜାତୀୟ କ୍ରୀଡ଼ା ଦିବସ ପାଳନ କରୁଛୁ। ଏଇଟା ନବମ ଥର ଜାତୀୟ କ୍ରୀଡ଼ା ଦିବସ ପାଳନ କରୁଛୁ। ଏଥିରେ ଆମ ବରିଷ୍ଠ କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧନା କରୁଛୁ ଏବଂ ଯେଉଁମାନଙ୍କର ସ୍ୱାମୀ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ବି ମଧ୍ୟ ସମ୍ବର୍ଦ୍ଧନା କରୁଛୁ ଏବଂ ୟଙ୍ଗ ଟ୍ୟାଲେଣ୍ଟ ଯେଉଁ ପିଲାମାନେ ଅଛନ୍ତି, ଆଗକୁ ଯେଉଁମାନେ ଭବିଷ୍ୟତ ଆମ ରାଉରକେଲା ପାଇଁ, ତାଙ୍କୁ ବି ଆମେ ସମ୍ବର୍ଦ୍ଧନା କରୁଛୁ। ଆକ୍ଚୁଆଲି ଆମର ମୋଟିଭ୍ ହେଉଛି ଗରିବ ପିଲାଙ୍କୁ ନେଇକି ଏଇ ଯେଉଁ ଆମ ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନ ଗଢ଼ିଛୁ, ସେଥିପାଇଁ ଏ ସମସ୍ତଙ୍କ ସମ୍ବର୍ଦ୍ଧନାକୁ ଆମେ ପାଳିତ କରୁଛୁ।
ଝିଅ ରାଜଲକ୍ଷ୍ମୀ ପାତ୍ର। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର କ୍ରୀଡ଼ା ସଂଗଠନକୁ, ମୋତେ ଏଠି ସମ୍ମାନିତ କଲେ। ବହୁତ ବହୁତ ଧନ୍ୟବାଦ ଶାରଦା ଭାଇଙ୍କୁ ଆଉ ଏଇଠି ସମ୍ମାନିତ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ଅଗଷ୍ଟ 29, କ୍ରୀଡ଼ା ଆମର ରାଷ୍ଟ୍ରୀୟ କ୍ରୀଡ଼ା ଦିବସ। ଆଜି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ ଅବସରରେ ଏହି ଦିବସଟା ପାଳନ କରାଯାଉଛି। ଆଗାମୀ ଭବିଷ୍ୟତରେ ଧ୍ୟାନଚାନ୍ଦଙ୍କ ଭଳିଆ ଖେଳାଳିମାନେ ଆମ ଦେଶରେ ଜନ୍ମ ହୁଅନ୍ତୁ। ଆମ ସୁନ୍ଦରଗଡ଼ରେ ବି ମଧ୍ୟ ବହୁତ ପ୍ରତିଭାଶାଳୀ ଖେଳାଳିମାନଙ୍କ ଜନ୍ମ ହେଇଛି। ଆଗାମୀ ଭବିଷ୍ୟତରେ ବହୁତ ଖେଳାଳିଙ୍କ ଆଉ ପ୍ରତିଭାଶାଳୀ ଖେଳାଳିଙ୍କ ଜନ୍ମ ହେବ, ଏତିକି ପ୍ରାର୍ଥନା। ଧନ୍ୟବାଦ।
ଆଜି ଜାତୀୟ କ୍ରୀଡ଼ା ଦିବସ। ଏହି ଦିବସରେ ଆଜି ଚନ୍ଦ୍ରଶେଖର କ୍ରୀଡ଼ା ଅନୁଷ୍ଠାନ ରାଉରକେଲା ଆଜି ଜାତୀୟ କ୍ରୀଡ଼ା ଦିବସ ପାଳନ କରିଥିଲେ। ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଚେୟାରମ୍ୟାନ୍ ବିନୟ ଟପ୍ପୋ ଏବଂ ଆପଣଙ୍କର ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଯେଉଁ ପରିବେଶ ଏଠି ତିଆରି ହେଇଥିଲା, ବିଗତ ଦିନରେ ରାଉରକେଲା ଓଡ଼ିଶା ପାଇଁ ଗର୍ବ ଆଣିଥିବା ଅନେକ ଭେଟରାନ୍ ପ୍ଲେୟାର ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ରକ୍ଷା କରିକି ସୁଦୂର ୟୁପି, ହରିୟାଣାରୁ ମଧ୍ୟ ଆସିଛନ୍ତି। ଆଜି ବିଭିନ୍ନ କାଟାଗୋରୀରେ ଲୋକମାନଙ୍କୁ ସମ୍ମାନିତ କରାଗଲା। ଯେଉଁମାନଙ୍କର କ୍ରୀଡ଼ା ଜଗତ ପାଇଁ ଯେଉଁମାନଙ୍କର ଡେଡିକେସନ୍, ସେମାନଙ୍କୁ ସମର୍ଥିତ କରାଗଲା। ଯେଉଁମାନେ ଖେଳକୁ ପ୍ରତିଯୋଗିତାକୁ ବଡ଼ିଂ ପ୍ଲେୟାର ଯେଉଁମାନେ, ଯେଉଁ ୟଙ୍ଗ ପିଲାମାନେ ବିଭିନ୍ନ ଡିସିପ୍ଲିନରେ ଆଜି ଆଗକୁ ଯାଇଛନ୍ତି, ସେମାନଙ୍କୁ ସମ୍ମାନିତ କରାଗଲା। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅର୍ଗାନାଇଜର ମାନେ ଅର୍ଗାନାଇଜିଂ କରୁଛନ୍ତି ଆପଣଙ୍କ ଟୁର୍ଣ୍ଣାମେଣ୍ଟ ବା ଖେଳାଳିମାନଙ୍କୁ ପ୍ରଯୋଜନା କରୁଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ନିହାତି ଭାବରେ ଚନ୍ଦ୍ରଶେଖର କ୍ରୀଡ଼ା ଅନୁଷ୍ଠାନ ସବୁବେଳେ କ୍ରୀଡ଼ାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଆସିଛି, ଆଜିର ଏ କ୍ରୀଡ଼ା ଦିବସ ଅବସରରେ ଏ କାର୍ଯ୍ୟକ୍ରମ ନିହାତି ଭାବରେ ଏକ ଭିନ୍ନ କାର୍ଯ୍ୟକ୍ରମ। ସେଥିପାଇଁ ଧନ୍ୟବାଦ ଦେଉଛି ଆମର ସଂଗଠନର ସମସ୍ତ କର୍ମକର୍ତ୍ତା, ବିଶେଷ କରି କୁନା ଭାଇକୁ, ପ୍ରେସ୍ ବନ୍ଧୁକୁ ଏବଂ ଯେଉଁ ଅତିଥିମାନେ ଆସିଥିଲେ ସେମାନଙ୍କୁ ଧନ୍ୟବାଦ ଦେଉଛି। କାରଣ ରାଉରକେଲା ହେଉଛି ବିଗତ ଦିନରେ ରାଉରକେଲା ହେଉଛି ଗୋଟେ କ୍ରୀଡ଼ାର ଗୋଟେ ଭିତ୍ତିଭୂମି, କ୍ରୀଡ଼ାର ଭିତ୍ତିଭୂମି ନା କ୍ରୀଡ଼ାର ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ରୀଡ଼ାର ବିକାଶ ପାଇଁ ସାରା ଓଡ଼ିଶାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରି ଚାଲିଛନ୍ତି ଏବଂ ରାଉରକେଲା ସହର ଏକ ଅନନ୍ୟ ସହର, ଯେଉଁଠି ୱାର୍ଲଡ କପ୍ ହକି ହେବାକୁ ଯାଉଛି। ତେଣୁ ନିହାତି ଭାବରେ ଆଗାମୀ ଦିନ ଆମ ସମସ୍ତଙ୍କ ପାଇଁ ଗର୍ବର ଦିନ। ରାଉରକେଲାରେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର କିଛି ନଥିଲା, ଆଜି ଦୁଇ ଦୁଇଟି ଷ୍ଟାଡିୟମ, ଆପଣଙ୍କର ସୁଇମିଂ ପୁଲ୍ ଏବଂ ଆପଣଙ୍କର ଭାରତର ସର୍ବଶ୍ରେଷ୍ଠ ଷ୍ଟାଡିୟମ ସହିତ ଅନେକ କ୍ରୀଡ଼ା ବିକାଶ ପାଇଁ ଲୋକାଲ ଫିଲ୍ଡ ମଧ୍ୟ ଡେଭଲପ୍ କରୁଛନ୍ତି ଆମେ ସରକାର। ତେଣୁ କ୍ରୀଡ଼ାର ଭିତ୍ତିଭୂମି ବିକାଶ ହେଉଛି। ତେଣୁ ନିହାତି ଭାବରେ ଆଗାମୀ ଦିନରେ ରାଉରକେଲାରୁ ଅନେକ କ୍ରୀଡ଼ାବିତ୍ ଜାତୀୟ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବେ, ଦୃଢ଼ ବିଶ୍ୱାସ ମୋର ରହିଛି।
ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରାଉରକେଲା ସାଇକ୍ଲିଂ ଆସୋସିଏସନ ପକ୍ଷରୁ ସାଇକେଲ ରାଲି ଆୟୋଜିତ ହୋଇଯାଇଛି। ଆସୋସିଏସନର କର୍ମକର୍ତ୍ତା ତଥା ବରିଷ୍ଠ ପ୍ରଶିକ୍ଷକ ପ୍ରଦୀପ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆଇନଜୀବୀ ଆରତୀ ଚୌଧୁରୀ, ସମାଜସେବୀ ଗୌତମ ବାଡ଼ା ଓ ସତ୍ୟାନନ୍ଦ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ସାଇକେଲ ରାଲିରେ ଯୋଗ ଦେଇଥିବା ବିଭିନ୍ନ ବର୍ଗର ପ୍ରତିଭାଗୀମାନଙ୍କୁ ଉତ୍ସାହିତ କରିଥିଲେ। ଭଞ୍ଜଭବନ ଛକରୁ ବାହାରିଥିବା ଏହି ସାଇକେଲ ରାଲି ରିଙ୍ଗ ରୋଡ ଦେଇ ସ୍ପେସ୍ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ପୁଣି ଭଞ୍ଜଭବନ ପର୍ଯ୍ୟନ୍ତ ଫେରିଥିଲା। ଏଥିରେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଜନ୍ମେଜୟ ମହାନ୍ତି, କ୍ରୀଡ଼ାବିତ୍ ଅଶୋକ ପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ।
मेरा नाम तनुष है और मेरे कोच है पी दास है उनका नाम। मेरे मम्मी पापा मेरे को सुबह 4 o'clock लेके जाते थे सुबह साइकिलिंग के लिए। फिर और अब मैं पीके दास से ट्रेनिंग करता हूँ। मैं बैंगलोर गया था खेलने के लिए, मैं सेकंड आया हूँ। स्पोर्ट्स करने से हेल्थ के लिए अच्छा होता है।
ଆରତୀ ଚୌଧୁରୀ, ଜଣେ ଆଇନଜୀବୀ।
ଆଜି ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ ରାଉରକେଲା ସାଇକ୍ଲିଷ୍ଟ ଆସୋସିଏସନ ସାଇକେଲ ରାଲିର ଆୟୋଜନ କରିଥିଲେ। ଏ ରାଲି କେବଳ ଦେଖେଇବା ପାଇଁ ନୁହେଁ ବା ନିଜ ପାଇଁ ନୁହେଁ, ଏଇଟା ଗୋଟେ ସ୍ୱାସ୍ଥ୍ୟ ପାଇଁ ବି ଅଛି ଆଉ ଆମ ଦେଶର ନାଁ ଉଜ୍ଜଳ କରିବା ପାଇଁ। ଆମ ସାଙ୍ଗରେ ଅଛନ୍ତି ତନସୁ କୋହଲି, ସେ ଛୋଟ ଛୁଆଟି ଯିଏ ବର୍ତ୍ତମାନ ନ୍ୟାସନାଲ ଆୱାର୍ଡ଼ ବି ପାଇକି ଆସିଛି। ବାକି ସବୁ ଯେତିକି ପିଲା ଅଛନ୍ତି, ସମସ୍ତେ ନ୍ୟାସନାଲ ପ୍ଲେୟାର ଜଣେ ଜଣେ। ଆଶା କରିବୁ ଆଗାମୀ ଦିନରେ ଏଇ ଛୁଆମାନଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହଉ, ଆହୁରି ଆଗକୁ ଯାଆନ୍ତୁ।
ଜାତୀୟ ସାଇକେଲ ଚାଳକ ପ୍ରଦୀପ କୁମାର ଦାସ। ଆଜିକାର କାର୍ଯ୍ୟକ୍ରମ ହେଉଛି ନ୍ୟାସନାଲ୍ ସ୍ପୋର୍ଟସ ଡେ। ଆଜି ହେଉଛି ମେଜର ଧ୍ୟାନଚାନ୍ଦଙ୍କର ଆଜି ଜନ୍ମଦିନ, ଆଉ ତାଙ୍କ ପାଇଁ ଆଜି ଭାରତ ରତ୍ନ ଆୱାର୍ଡ଼ଟା ତାଙ୍କ ପାଇଁ ହିଁ ହେଇଥିଲା ଆଜି। ଆଉ ସ୍ପୋର୍ଟସର ଲକ୍ କହିଲେ ଧ୍ୟାନଚାନ୍ଦ, ଆଉ ତାଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ଫେସିଲିଟି ଅଛି ସବୁ ଧ୍ୟାନଚାନ୍ଦଙ୍କ ନାଁରେ ସବୁ ଅଛି। ଆଉ ଆଜିର ମୁଖ୍ୟ ଅତିଥି ହିସାବରେ ଆମର ଟପ ସାର୍ ଆଉ ଆରତୀ ମ୍ୟାଡ଼ାମ୍ ଆଉ ସତ୍ୟ ଭାଇ, ସତ୍ୟାନନ୍ଦ ବେହେରା ଆଉ ଅଲ୍ ଆମର ସ୍ପୋର୍ଟସ ଅର୍ଗାନାଇଜ ଯେତିକି ସବୁ ପିଲା ଅଛନ୍ତି ଆଉ ସ୍ପୋର୍ଟସ ରାଇଡର ଅଛନ୍ତି, ଆଉ ସେଥିରୁ ପିଲାଙ୍କୁ କେମିତି ଡେଭଲପମେଣ୍ଟ କରାଯିବ, ସାଇକ୍ଲିଂ ପ୍ରତି କେମିତି ଡେଭଲପମେଣ୍ଟ କରାଯିବ, ତା ପ୍ରୟାସରେ ମୁଁ ଆଜିକି କଣ୍ଟିନ୍ୟୁ ଆଜିକି ଲାଗିଛି। 33 ବର୍ଷ ହେଲା ମୁଁ ସ୍ପୋର୍ଟସ କରୁଛି, ୱିଥ୍ ସେଥିରେ ବି ଲାଗିଛି। ଆଉ ପିଲାଙ୍କୁ କେମିତି ବାହାର କରିବି, ପିଲାଙ୍କୁ କେମିତି ନ୍ୟାସନାଲ୍ ନେବି, ସେଥିରେ ବି ଗୋଟେ ସବ୍ ଜୁନିୟରର ଗୋଟେ ଅଣ୍ଡର 10ଥର ଗୋଟେ ପିଲା ଯିଏ ଆମର କୋହଲି, ସିଏ ଆଜି ନ୍ୟାସନାଲରେ ମେଡ଼ାଲ ବି ପାଇଛି। ଆଉ ବିଗତ ଚେଷ୍ଟା କରୁଛି 2-3 ବର୍ଷ ଭିତରେ ଯଦି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କିଛି ଫ୍ୟାସିଲିଟି ଦେଲା, ତାହେଲେ ନିଶ୍ଚୟ ମୁଁ ସେଥିରେ ସଫଳ ହେବି ଏବଂ ଓଡ଼ିଶା ପାଇଁ କିଛି ଆଉ ମେଡ଼ାଲ ଆଣିବି।
ନା ଜନ୍ମେଜୟ ମହାନ୍ତ। ମୁଁ ରିଟାୟାର୍ଡ଼ ସ୍ପୋର୍ଟସ୍ ଟିଚର ହିସାବରେ ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ ରିଟାୟାର୍ଡ଼ କରିଛି। ଏବେ ମୁଁ ସ୍ପୋର୍ଟସ୍ ସହିତ ସବୁବେଳେ ଜଡ଼ିତ ରହୁଛି ଏବଂ ସବୁ ଗେମ୍ ମୁଁ ଭଲ ପାଏ। ଆଜି ସ୍ପୋର୍ଟ ଡେରେ ମୋର ଆଜି ପିଲାମାନଙ୍କୁ ଏବଂ ସାଇକେଲିଂର ଯେଉଁ ଅଛନ୍ତି ୟୁଥ୍ ପିଲା, ତାଙ୍କୁ ମୋର ବିଶେଷ ବିଶେଷ ଅଭିନନ୍ଦନ ଏବଂ ସେମାନେ କେମିତି ଆଗକୁ ଯାଆନ୍ତୁ, ଏହା ହିଁ ମୋର କାମନା। ନୂତନ ପିଢ଼ି ଆସି ମିଶନ୍ତୁ ଏବଂ ନୂତନ ପିଢ଼ି ନିଜର ଖେଳ ସହିତ ମିଶି ତାଙ୍କର ଏଇ ଦିଗରେ ଆଗେଇ ନେବା ପାଇଁ ଚେଷ୍ଟା କରିବେ।
ଜାତୀୟ କ୍ରୀଡ଼ା ଦିବସ 2022 ପାଳନ ଉପଲକ୍ଷେ ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ସେକ୍ଟର 6 ଇସ୍ପାତ ଷ୍ଟାଡିୟମଠାରେ ଏକ ପ୍ରଦର୍ଶନୀ ମହିଳା ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଥିଲା। ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ପି.କେ. ସାହୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସହରର ପ୍ରଶାସନ ଓ ସିଏସ୍ଆର୍ ବିଭାଗର ସିଜିଏମ୍ ଶ୍ରୀ ଏ.କେ. ନାୟକ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ବିଶିଷ୍ଟ କ୍ରୀଡ଼ା ବ୍ୟକ୍ତିତ୍ୱ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ। ଏଥିରେ କିମ୍ବଦନ୍ତୀ ଭାରତୀୟ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ଫୁଟବଲରେ ଏକ କିକ୍ ମାରି ଦ୍ୱିତୀୟାର୍ଦ୍ଧର ଶୁଭାରମ୍ଭ କରିଥିଲେ। ଏହି ଦିବସ ଉପଲକ୍ଷେ ଓଡ଼ିଶା ଏକାଦଶ ଏବଂ ଆର୍ଏସ୍ପି ଏକାଦଶ ମଧ୍ୟରେ ଏକ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଖେଳାଯାଇଥିଲା। ଓଡ଼ିଶା ଏକାଦଶ ଏହି ମ୍ୟାଚ୍ରେ ଆର୍ଏସ୍ପି ଏକାଦଶକୁ 6-1 ଗୋଲରେ ପରାସ୍ତ କରି ବିଜେତା ହୋଇଥିଲା। ଏହି ଅବସରରେ ଖେଳାଳି, କୋଚ୍ ଏବଂ ଖେଳ ଅଧିକାରୀଙ୍କୁ ଟୋକନ ଉପହାର ମଧ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ କୋଲ୍ଡ ରୋଲିଂ ମିଲର ଅନିଲ ମଲ୍ଲିକ ସଂଯୋଜନା କରିଥିଲେ।
I am Crispin Chetri, मैं उड़ीसा एफसी का कोच हूँ, हेड कोच, और मैं अभी नेशनल गेम्स के लिए उड़ीसा स्टेट टीम का भी देख रहा हूँ। आज एक exhibition game, it's very good, ये वुमन एम्पावरमेंट के लिए और inspiring the newcomers of football। और इस हर जगह में होकर हम लोग सिर्फ अभी वेस्टर्न साइड में फुटबॉल के लिए ज़्यादा प्रमोशन है। Hopefully in near future all over Orissa में ये वुमेन्स फुटबॉल के लिए और इनकरेजमेंट होगा। Thank you.
ମୋ ନାଁ ସୁଲତାନା ପରଭିନ। ମୁଁ ଓଡ଼ିଶା ସିନିୟର ନ୍ୟାସନାଲ୍ ଟିମ୍ର ମ୍ୟାନେଜର। ମୋ ଘର କଟକ। ଓଡ଼ିଶା ଫୁଟବଲ ଆସୋସିଏସନ୍ ଓଡ଼ିଶା ତରଫରୁ ବହୁତ 47 ପିଲାଙ୍କୁ କ୍ୟାମ୍ପରେ ଡକା ହେଇଥିଲା। ଏବେ 31 ପିଲା ଅଛନ୍ତି ଆଉ ସିନିୟର ଗର୍ଲସ ଟୁର୍ଣ୍ଣାମେଣ୍ଟ ଚାଲିଛି। ବହୁତ ପିଲା ଖେଳୁଛନ୍ତି। ବହୁତ ପିଲା ଜାତୀୟ ସ୍ତର, ରାଜ୍ୟ ସ୍ତରରେ ଖେଳିକି ବହୁତ ପିଲା ରେଲୱେ, ଓଡ଼ିଶା ପୋଲିସରେ ଚାକିରି ପାଇଛନ୍ତି। ଆମେ ଚାହୁଁଛୁ ଓଡ଼ିଶାର ଆହୁରି ଝିଅମାନେ ଖେଳନ୍ତୁ, ବାହାରନ୍ତୁ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପ୍ କଲାଣି। ଓଡ଼ିଶା ଏଫସି କ୍ଲବ ଏବେ ଆସିଲାଣି। ଫୁଟବଲ ଆସୋସିଏସନ ଓଡ଼ିଶା ଆମକୁ ବହୁତ ସପୋର୍ଟ କରୁଛି, ଆମ ନିଜ ଡିଷ୍ଟ୍ରିକ୍ଟ ସପୋର୍ଟ କରୁଛି।
ପ୍ରତ୍ୟେକ ଘରୁ ଝିଅମାନଙ୍କୁ ସପୋର୍ଟ କରିକି ଖେଳାଇବା କଥା। ଫୁଟବଲରେ ବହୁତ କିଛି ଅଛି। ନିଜ ସ୍ୱାସ୍ଥ୍ୟ ଭଲ ରହିବ, ନିଜ ଜିଲ୍ଲା ପାଇଁ ଖେଳିବ, ନିଜ ରାଜ୍ୟ ପାଇଁ ଖେଳିବ, ଇଣ୍ଡିଆ ପାଇଁ ଖେଳିବ। All India Football Federation ବି ବହୁତ ଜିନିଷ କୋଅପରେଟ୍ କରୁଛି।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhawan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ବାଜିରାଉତ ଶିକ୍ଷା ନିକେତନର ମିଳିତ ଆନୁକୂଲ୍ୟରେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ତିରୋଧାନ ଦିବସ ଓ ବର୍ଷା ସାହିତ୍ୟ ଆସର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ମୁଦାଲିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀ ମୁଖ୍ୟ ଅତିଥି, କବି ତଥା ସାମ୍ବାଦିକ କୁଞ୍ଜବିହାରୀ ରାଉତ ସମ୍ମାନିତ ଅତିଥି ଓ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ କୁନ୍ତଳା କୁମାରୀଙ୍କ ସାରସ୍ୱତ ସାଧନା ଓ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ବର୍ଷା କବିତା ଆସରରେ ବୈଷ୍ଣବୀ ମୁଖୀ, ଅର୍ପିତା ପଣ୍ଡା, ଅର୍ପିତା ମହାନ୍ତି, ସତୀଶ ଲୋହାର, ବିଶ୍ୱଜିତ ସାହୁ, ଶୁଭଙ୍କର ସ୍ୱାଇଁ, ଇତିଶ୍ରୀ ସାମଲ, ଅରୁଣ କୁମାର ନାୟକ, ବର୍ଷା ପାଠକ, ପ୍ରିୟଙ୍କା ସାହୁ, ଶେଖ ଇର୍ସାଦ ହୁସେନ, ସରସ୍ୱତୀ ମିଶ୍ର, ଶୁଭ୍ରାରାଣୀ କର ପ୍ରମୁଖ ଛାତ୍ରଛାତ୍ରୀ କବିତା ପାଠ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷୟିତ୍ରୀ ସୁଜାତା ବାରିକ, ପୁଷ୍ପମାଳା ତ୍ରିପାଠୀ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଚଳିତ ମାସ 31 ତାରିଖରୁ ରାଉରକେଲା ସ୍ମାର୍ଟ ସିଟି ଓ ଆଖପାଖ ଅଞ୍ଚଳରେ 2 ମାସ ଧରି ଆୟୋଜିତ ହେବ ଚାରିଟି ସ୍ଥାନରେ ସ୍ମାର୍ଟ ସିଟି ଉତ୍ସବ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସମ୍ପର୍କରେ ସେକ୍ଟର 22 ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନେ ସୂଚନା ଦେଇଛନ୍ତି। ଆୟୋଜନ ବୋର୍ଡର ସଦସ୍ୟ ନୀଳକଣ୍ଠ ନନ୍ଦ, ସୁରେଶ ନନ୍ଦ, ସୁଶୋଭନ ପାଣିଗ୍ରାହୀ ପ୍ରମୁଖଙ୍କ ସୂଚନା ମୁତାବକ ଏହି ଉତ୍ସବ ବିଜ୍ଞାପନ ସଂସ୍ଥା ସହଯୋଗରେ ଆୟୋଜିତ ହେବ। ଏହି ଉତ୍ସବ ସେକ୍ଟର 22ରେ 31 ଅଗଷ୍ଟରୁ 9 ସେପ୍ଟେମ୍ବର ଓ କାଂସବାହାଲରେ 27 ସେପ୍ଟେମ୍ବରରୁ 6 ଅକ୍ଟୋବର ପର୍ଯ୍ୟନ୍ତ ଆୟୋଜିତ ହେବ। ସେହିଭଳି ବନ୍ଧମୁଣ୍ଡାର ରେଳ ଇନଷ୍ଟିଚ୍ୟୁଟରେ 30 ସେପ୍ଟେମ୍ବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଏବଂ ରାଉରକେଲା ସହରର ଭଞ୍ଜ ଭବନଠାରେ 13 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବ ମାଧ୍ୟମରେ ବାଣିଜ୍ୟ ମେଳା, ଫଟୋଗ୍ରାଫି ଓ ଭିଡିଓଗ୍ରାଫି ସହିତ ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ମଧ୍ୟ ଆୟୋଜିତ ହେବ ବୋଲି ଆୟୋଜକମାନେ ଜଣାଇଛନ୍ତି।
ଆକ୍ଚୁଆଲି ମୁଁ ବିଜ୍ଞାପନର ଓନର୍ ଅଛି ଆଉ ସ୍ମାର୍ଟ ସିଟି ଫେଷ୍ଟିଭାଲର ଯାହା ବି ଇଭେଣ୍ଟ ଆଉ ଆକ୍ଟିଭିଟି ଯାହା ତାଙ୍କର ହେଉଛି, ମୁଁ ତାର କମ୍ପ୍ଲିଟଲି ମାର୍କେଟିଂ ହ୍ୟାଣ୍ଡେଲ୍ କରୁଛି। ରିଜନ୍ ହେଉଛି ସାର୍, ଆକ୍ଚୁଆଲି ବହୁତ ଜଣ ଅଛନ୍ତି ଲୋକାଲ ଭେଣ୍ଡର୍ସ, ଯେଉଁମାନେ ଲୋକାଲି ମାର୍କେଟିଂ କରୁଛନ୍ତି ଏବେ କିମ୍ବା ତାଙ୍କର ଗୋଟେ 5 କିଲୋମିଟର, 8 କିଲୋମିଟର ଏବଭ ଲୋକେସନକୁ ଆମକୁ ନେବାର ଅଛି। ଯେମିତିକି ନେଇଯାଆନ୍ତୁ, ଆମେ ଚାରିଟା ଲୋକେସନ ଚୁଜ୍ କରିଛୁ। ନା ନା ସାର୍, ଆକ୍ଚୁଆଲି ଡିମାଣ୍ଡ କାହାର ନୁହେଁ ସେମିତି। ଆମେ ଆକ୍ଚୁଆଲି ଗୋଟେ ବାସ୍ ରେଗୁଲାର ମାର୍କେଟ ସର୍ଭେ ନେଇଥିଲୁ। ତ ସର୍ଭେ ହିସାବରେ ଯଦି ଗୋଟେ ଏକ୍ଜାମ୍ପଲ ମୁଁ କହୁଛି, ଫର୍ ନେଇଯାଆନ୍ତୁ, ଗୋଟେ ଆଇରନ୍ ଆପଣ ପରଚେଜ କରୁଛନ୍ତି, ତ ତାର ପ୍ରାଇସ୍ ଅଛି 800, ଜେନ୍ୟୁନ୍ ପ୍ରାଇସ୍ 800 ଅଛି। ବଟ୍ ଆପଣ ଯଦି ସେଇ ଜିନିଷ ଆପଣ ଯାଇକି ଏବେ କାଂସବାହାଲରେ ପରଚେଜ କରିବେ କିମ୍ବା ଫର୍ଟିଲାଇଜରରେ ପରଚେଜ କରିବେ, ସେଇ ଜିନିଷର ପ୍ରାଇସିଂ ନିୟର ଟୁ ତାର ଏମ୍ଆରପି ଥିବ। ଏମ୍ଆରପି ଯଦି 1200 ଅଛି, ଦେନ୍ ପ୍ରଡକ୍ଟର ପ୍ରାଇସ୍ 1150, 1130 ଏମିତି ରହୁଛି। ତ ଏଇ ଯୋଉ ପ୍ରାଇସ୍ ଗ୍ୟାପ୍ଟା ରହୁଛି, ଆମ ମୋଟୋ ହେଉଛି ସେଇ ପ୍ରାଇସ୍ ଗ୍ୟାପ୍ଟା ଟିକେ ଲେସ୍ ହେଇଯିବ। ଅନଲାଇନ୍ ତ ଆଭେଲେବୁଲ୍ ରହୁଛି ପ୍ରଡକ୍ଟ, କିନ୍ତୁ ଅନଲାଇନ୍ରେ ଆପଣଙ୍କୁ ବହୁତ ସାରା ଫାସିଲିଟିଜ୍ ରହୁନି, ଯେମିତି ୱାରେଣ୍ଟି ଇସ୍ୟୁଜ୍ ରହୁଛି କିମ୍ବା ଆପଣଙ୍କର ଯଦି ପ୍ରଡକ୍ଟ ଡ୍ୟାମେଜ୍ ହେଉଛି, ସେଇ ଜାଗାରେ ରିଫଣ୍ଡରେ ବି ଇସ୍ୟୁଜ୍ ରହୁଛି ଏବଂ ବହୁତ ସାରା କ୍ଲାରିଫିକେସନ୍ ଦେବାକୁ ପଡ଼ିବ ରିଫଣ୍ଡ ପାଇଁ ବି। ତ ସେସବୁ ପ୍ରୋବ୍ଲେମ୍ ଯଦି ଆପଣ ଡାଇରେକ୍ଟ ଆସିକି ଗୋଟେ ଏକ୍ଜିବିସନ୍ରୁ ପରଚେସ୍ କରୁଛନ୍ତି, ସେସବୁ ଇସ୍ୟୁଜ୍ ରହିବନି। ଆଉ ତା ସହିତ
ଷ୍ଟଲଟା କେବେଠୁ ଆରମ୍ଭ ହେବା ପାଇଁ ଯାଉଛି?
31 ଅଗଷ୍ଟରୁ ଷ୍ଟାର୍ଟ ହେଉଛି।
କେତେ ଦିନ ପାଇଁ ରହିବ?
10 ଡେଜ୍ ପାଇଁ ରହିବ। 9 ସେପ୍ଟେମ୍ବରରେ କ୍ଲୋଜ୍ ହେବ ଫର୍ଟିଲାଇଜର ଲୋକେସନରେ।
ଲାଗିବାର ସମ୍ଭାବନା?
ଟୋଟାଲ 40 ଷ୍ଟଲ୍ସ ଲାଗିବ।
ବର୍ତ୍ତମାନ ଫାଇନାଲ ହେଇଯାଇଛି?
40 ଷ୍ଟଲ୍ସ ଲାଗିବ ଏବେ।
କ'ଣ ଲାଗୁଛି, କ୍ରାଉଡ କେମିତି ରହିବ?
କ୍ରାଉଡ୍ ଓଭିୟସଲି ଭଲ ରହିବ, କାରଣ ଆମେ ବହୁତ ସାରା ଜିନିଷ ନେଇଛୁ ଯୋଉଟାକି ଏବେ ପର୍ଯ୍ୟନ୍ତ ରାଉରକେଲାକୁ ଆସିନଥିଲା। ଫାର୍ଷ୍ଟ ଅଫ୍ ଅଲ୍, ଆମର ଏକ୍ଜିବିସନ୍ ଯୋଉ କ୍ୟାମ୍ପସ୍ ରହୁଛି, ସେଇଟା ପୁରା ପିଓରଲି ୱାଇଫାଇ ଜୋନ୍ ରହିବ।
ତା ସହିତ ଗୋଟେ ଆମେ ଗେମ୍ ଆଣିଛୁ ନୂଆ, ଗୋଲ୍ଡ ୱାର୍ କରିକି। ସେଟା ଆକ୍ଚୁଆଲି ହେଉଛି ଦୁବାଇ ବେସ୍ ଗେମ୍। ସେଇଠିକାର ସବୁ ଏକ୍ଜିବିସନରେ ସେଟା କମନ୍, କିନ୍ତୁ ଏଇ ଲୋକେସନରେ କେବେ ସେଟା ଆସିନଥିଲା। ଲୋକ ସେଟାକୁ ଓଭିୟସଲି ଏନ୍ଜୟ କରିବେ। ଆଣ୍ଡ ଥାର୍ଡ ଥିଙ୍ଗ is, ଦିଲ୍ଲୀର ଟାଟୁ ଆର୍ଟିଷ୍ଟ ମାନେ ଜାଣିଥିବେ, ସେମାନଙ୍କର ହ୍ୟାଣ୍ଡ ବହୁତ କ୍ଲିନ୍ ଆଉ ବହୁତ ସାଫ୍ ଥାଏ। ତ ଏବେ ଆମେ ଏ ଲୋକେସନରେ ଯୋଉ ଟାଟୁର ଗୋଟେ ସପ୍ ଆମେ ଇଏ କରିଛୁ, ଯୋଉଟାକି ସେମାନେ ଦିଲ୍ଲୀର ଆର୍ଟିଷ୍ଟ ସେମାନେ ଟାଟୁ ବନେଇ ପାରିବେ।
Entry fee?
Entry fee ₹10 ଅଛି, ବଟ୍ 10 ରୁପିଜ୍ରେ ସେମାନଙ୍କୁ 10,000 ପାଖାପାଖିର କ୍ୟାସ୍ ବେନିଫିଟ୍ ମିଳିବ।
10 ରୁପିଜ୍ ଦେଇକିରି 10
ଥାଉଜେଣ୍ଡର କ୍ୟାସ୍ ବେନିଫିଟ୍ ସେମାନେ ପାଇପାରିବେ।
100% ସିଓର?
100% ସିଓର। ବହୁତ ସାରା କୁପନ୍ସ ତାଙ୍କୁ ଆଭେଲେବୁଲ୍ ହେବ, ଯୋଉଟାକି ମାନେ ତାଙ୍କୁ ମାନେ ଟିକେଟ୍ ସହିତ ହିଁ ତାଙ୍କୁ ମିଳୁଛି, କିନ୍ତୁ ତା ଏଗେନଷ୍ଟରେ ତାଙ୍କୁ ଯୋଉ କୁପନ୍ସ ଗୁଡ଼ାକ ମିଳୁଛି, ସେ କୁପନରେ ସେମାନେ ଏତିକି ପର୍ଯ୍ୟନ୍ତ କ୍ୟାସ୍ ତାଙ୍କୁ ମିଳିଯିବ।
ସ୍ପେସ୍ କୋଉ କୋଉ ଜାଗା ଥିବ?
ଷ୍ଟଲ୍, ସରି?
ସ୍ପେସ୍ ଜାଗା କୋଉ କୋଉ ଜାଗା ଲାଗିବ?
ଏବେ ଫାଷ୍ଟ ଲାଗୁଛି 31 ଅଗଷ୍ଟରୁ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଫର୍ଟିଲାଇଜର କମ୍ୟୁନିଟି ସେଣ୍ଟରରେ। ନେକ୍ସଟ ଆମର 27 ସେପ୍ଟେମ୍ବରରୁ 6 ଅକ୍ଟୋବର ପର୍ଯ୍ୟନ୍ତ ଲାଗିବ L&T south colony, ମାନେ L&T campus ଭିତରେ ଲାଗିବ କାନ୍ସବାହାଲରେ। 30th ସେପ୍ଟେମ୍ବରରୁ ଆପଣଙ୍କ 9 ଅକ୍ଟୋବର ପର୍ଯ୍ୟନ୍ତ ଲାଗିବାର ଅଛି ବଣ୍ଡମୁଣ୍ଡା ରେଲୱେ କଲୋନୀ ଏରିଆରେ। ତାପରେ କ୍ଲୋଜିଂ ଇଭେଣ୍ଟ ଆମର ଅଛି ଭଞ୍ଜ ଭବନରେ, ଯୋଉଟା 13 ଅକ୍ଟୋବରରୁ ଆପଣଙ୍କ 22 ଅକ୍ଟୋବର ପର୍ଯ୍ୟନ୍ତ ଲାଗିବ। ନା ସାର୍, ଜଏଣ୍ଟ ଆମେ ନ କରିବାକୁ ଚାହିଁନୁ। ଆମେ ଓଭିୟସଲି ତାଙ୍କ ଯାଏ ଇନଫର୍ମେସନ ପହଞ୍ଚେଇବାକୁ ଟ୍ରାଏ କରିଛୁ, କିନ୍ତୁ ସେମାନେ କେବଳ ଭଞ୍ଜ ଭବନ ଲୋକେସନ ନେଇ ସେମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି। ତ ସେମାନେ କିଛି ଜଣ ଅଛନ୍ତି ଯୋଉମାନେ ଫର୍ଟିଲାଇଜର ଲୋକେସନରୁ ବିଲଙ୍ଗ କରୁଛନ୍ତି, କିମ୍ବା ବାସନ୍ତୀର ମାଲଗୋଡାଉନ ଲୋକେସନରୁ ବି କିଛି ଜଣ ବିଲଙ୍ଗ କରୁଛନ୍ତି। ଆମେ ଇଣ୍ଡିଭିଜୁଆଲି ନିୟର ଆବାଉଟ୍ 12 ଟୁ 13 SHG group ସହିତ ଆମେ ଟ୍ରାଏ ବି କରିଛୁ ତାଙ୍କୁ କନଭିନ୍ସ କରିବାକୁ, ତାକି ହ୍ୟାଣ୍ଡମେଡ୍ ପ୍ରଡକ୍ଟ ତ ୟୁଜୁଆଲି ମାନେ ହେଉଛି ମେନ୍ ଆଟ୍ରାକ୍ସନ୍ ମେଳାର, କିନ୍ତୁ ସେମାନେ ଇଣ୍ଟରେଷ୍ଟେଡ୍ ହଉନାହାନ୍ତି ଏଥିପାଇଁ କି ହ୍ୟାଣ୍ଡମେଡ୍ ପ୍ରଡକ୍ଟ ଯେହେତୁ ତାର ପ୍ରାଇସ୍ ଟିକେ କଷ୍ଟିଂ ରହୁଛି, ଯୋଉ ଜିନିଷ ପାଇଁ ସେମାନେ ନିଜ ଏଇ ସବୁ ଲୋକେସନ ଗୁଡାକରେ ତାଙ୍କୁ ତାଙ୍କର କଷ୍ଟମର ମିଳିବନି ବୋଲି ସେମାନେ ଏକ୍ସପେକ୍ଟ କରୁଛନ୍ତି। ଫର ଏକ୍ସାମ୍ପଲ, ମୁଁ ଗୋଟେ ମାନେ ଟିକେ କ୍ଲାରିଫିକେସନ ଦେବାକୁ ଚାହିଁବି। ବହୁତ ସାରା SHG group ଅଛନ୍ତି ଯୋଉମାନେ ବଡି ଆଉ ପାମ୍ପଡ଼ ହିଁ ବନଉଛନ୍ତି, ଆଉ ସେମାନେ କହୁଛନ୍ତି ଲୋକ ତ ଘରେ ଘରେ ପକେଇ ଦଉଛନ୍ତି, ଆମଠୁ କାହିଁ ପରଚେଜ କରିବେ? କିନ୍ତୁ ସିଟି ଏରିଆ ଯେହେତୁ ଏଇଟା ରହିଯାଉଛି, ଏଠି ଲୋକ ସେଟା କରିପାରୁନାହାନ୍ତି, ଆଉ ତାଙ୍କୁ ହିଁ ଦରକାର ଏଠି ଯଦି ବାହାରୁ ମିଳୁଛି ଆମେ ପରଚେଜ କରିବୁ। ସେଥିପାଇଁ ସେମାନେ ଏଇ ଲୋକେସନ ହିଁ ଚୁଜ୍ କରୁଛନ୍ତି।
ଢେଙ୍କାନାଳ ଜୋରନ୍ଦାସ୍ଥିତ ମହିମା ଗାଦି ପୀଠରେ ଆଜି ଭାଦ୍ରବ ମାସର ଦ୍ୱିତୀୟା ତିଥି ଥିବାରୁ ସାଧୁ ଓ ଭକ୍ତମାନେ ନବାନ୍ନ ଭୋଜନ କରିଥିଲେ। ପ୍ରାତଃ 3 ଘଣ୍ଟିକା ସମୟରେ ଅମୁଣିଆ ମଣ୍ଡପରେ ନୂତନ ହାଣ୍ଡିରେ ଦୈନିକ ନୀତି ପରେ ଏହି ନବାନ୍ନ ଭୋଗ ଲାଗି କରାଯାଇଥିଲା। ନୂଆ ଚୂଡ଼ା, ବିଭିନ୍ନ ଫଳ, ଦହି, ମହୁ, ଗୋଲମରିଚ, କାଜୁ, ଗୁଡ଼ ଓ ଘିଅ ଦ୍ୱାରା ଏହି ନବାନ୍ନ ପ୍ରସ୍ତୁତି କରାଯାଇଥିଲା। ସାଧୁ ଓ ଭକ୍ତମାନେ ନବାନ୍ନ ସାଥିରେ ମିଠା, ଛେନା, ଜିଲାପି ଓ ଆମ୍ବୁଲ ଖଟା ପ୍ରସାଦ ରୂପରେ ପାଇଥିଲେ। ଏହା ପୂର୍ବପୁରୁଷରୁ ପାଳନ ହୋଇଆସୁଛି। ଏହି ମହିମା ଗାଦିକୁ ଓଡ଼ିଶାର କୋଣ ଅନୁକୋଣରେ ଓ ଓଡ଼ିଶା ବାହାରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସାଧୁ ଓ ଭକ୍ତମାନେ ଆସିଥିଲେ। ଏଥିରେ ଗାଦି ପରିଚାଳନା ସମିତିର ସଭାପତି ବାବା ଶୁକଦେବ, ସମ୍ପାଦକ ବାବା ନିତ୍ୟାନନ୍ଦ, ସହ ସମ୍ପାଦକ ବାବା ଅନାମ ଚରଣ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାବା ପ୍ରସନ୍ନ କୁମାର ଦାସ, ବାବା ମୁରଲୀଧର ଦାସ, ବାବା ଶଙ୍କର୍ଷଣ ଦାସ, ବାବା ପ୍ରମୋଦ କୁମାର ଦାସ, ବାବା ଦୀନବନ୍ଧୁ ଦାସଙ୍କ ଉପସ୍ଥିତରେ ଏହି ନବାନ୍ନ ଉତ୍ସବଟି ମହାସମାରୋହରେ ପାଳିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଷ୍ଟାଡିୟମଠାରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଉପଲକ୍ଷେ ଅଗଷ୍ଟ 29 ତାରିଖକୁ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଇଥାଏ। ଏହି କ୍ରମରେ ଢେଙ୍କାନାଳର ସାଇ ସ୍ପୋର୍ଟସ ହଷ୍ଟେଲଠାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ଓ ଖେଳାଳିମାନେ ଧ୍ୟାନଚାନ୍ଦଙ୍କ ଫଟୋରେ ପୁଷ୍ପାଞ୍ଜଳି ଦେଇଥିଲେ। ଏହି ଉପଲକ୍ଷେ ଏକ ଶୋଭାଯାତ୍ରା ମୁଖ୍ୟ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଅବସରରେ ହକି ଓ ଅନ୍ୟାନ୍ୟ ବର୍ଗର ଖେଳାଳିଙ୍କ ଉନ୍ନତି ପାଇଁ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ସରକାର ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମରେ ନଳିନ କୁମାର ଦାସ, ପ୍ରେମାନନ୍ଦ ବିହାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ଓ ଶାରୀରିକ ନିରୀକ୍ଷକ ଜ୍ୟୋତିରଞ୍ଜନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତ ଖେଳାଳି ତଥା ଖେଳପ୍ରେମୀ ଭାଇମାନଙ୍କ ପାଇଁ ଏଇଟା ଗୋଟେ ଆମର ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ମହାନ ଦିବସରେ ଆମେ ସମସ୍ତେ ତାଙ୍କର ବାର୍ଥଡେ ସେରେମନି ଆନିଭର୍ସରୀକୁ ଆମେ ସ୍ପୋର୍ଟସ ଡେ ଭାବରେ ପାଳନ କରୁଛୁ। ଆଉ ଆଜି ଏ ଦିନରେ ସେ ଆମର ଦେଶ ପାଇଁ ହକିରେ ବହୁତ ଗୌରବ ଆଣିଥିଲେ। ତାଙ୍କର ଷ୍ଟିକ୍ରେ ଗୋଟେ ଯାଦୁ କରିଥିଲା, ତେଣୁ ତାଙ୍କୁ ଆମେ ୱାଇଜାର୍ଡ ମେଜର ଧ୍ୟାନଚାନ୍ଦ ବୋଲି ଆମେ କହୁ। ତେଣୁ ସେ ତାଙ୍କର ଯାଦୁ କରିକି ଷ୍ଟିକ୍ରେ ବିଭିନ୍ନ ବିଭିନ୍ନ ସମୟରେ ତାଙ୍କର ଏମିତି ହେଲା, ତାଙ୍କ ଷ୍ଟିକ୍କୁ ବାରମ୍ବାର ମାନେ ପରୀକ୍ଷା ମଧ୍ୟରେ ସେ ଫେସ୍ କଲେ ଯେ ତାଙ୍କ ଷ୍ଟିକ୍ରେ କିଛି ଗୋଟେ ଏମିତି ଅଛି ଯଦ୍ୱାରା କି ମାନେ ସେ ଏମିତି ଖେଳ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ଟ୍ୟାଲେଣ୍ଟ ଦ୍ୱାରା, ସେ ନିଜର ଟ୍ୟାଲେଣ୍ଟ ଦ୍ୱାରା ଖେଳ ପ୍ରଦର୍ଶନ କରୁଥିଲେ। ତାହା ଫଳାଫଳରୁ ଆମେ ସେଇ ଯେଉଁ ସମସ୍ତେ ଜାଣିଲେ, ପୃଥିବୀ ସାରା ସମସ୍ତେ ଜାଣିଲେ। ତେଣୁ ଆମର ଧ୍ୟାନଚାନ୍ଦଙ୍କ ବାର୍ଥ ଆନିଭର୍ସରୀକୁ ଆମର ଅଗଷ୍ଟ 29 ତାରିଖକୁ ଆମେ ପାଳନ କରୁଛୁ ଯେ ସ୍ପୋର୍ଟସ ଡେ ହିସାବରେ। ଆଉ ସେଇ ସମୟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ଏଇ କଥା କହିଥିଲେ ଯେ ଯେକୌଣସି ସ୍ତରରେ ହଉ, ଆପଣମାନେ ଖେଳକୁ ଟେକଅପ୍ କରିବେ, ଖେଳ ଦ୍ୱାରା ଆପଣ ଫିଟନେସ୍ ପାଇବେ, ସେଇ ଫିଟନେସ୍ ଦ୍ୱାରା ଆପଣଙ୍କର ହେଲ୍ଥ ଭଲ ରହିବ।
ଆଜି ହେଉଛି ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସକୁ ଭାରତବର୍ଷରେ ସ୍ପୋର୍ଟସ ଡେ ପାଳନ କରାଯାଉଛି। କରୁଛୁ ଯେ ଆମର ଯେଉଁ ହକି ଯାଦୁଗର ଥିଲେ, ଆଜିକି 117 ବର୍ଷ ତଳେ ସେ ଜନ୍ମଗ୍ରହଣ କରିଥିଲେ ଆହ୍ଲାବାଦର, ଉତ୍ତରପ୍ରଦେଶର ଆହ୍ଲାବାଦରେ 105 ମସିହା ଆଜିର ଦିନରେ ଅଗଷ୍ଟ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାପା ତାଙ୍କର ଆର୍ମିରେ ଥିଲେ। ସିଏ ଚାହୁଁଥିଲେ, ବାପା ଜଣେ ରେସଲର ଥିଲେ, ସିଏ ଚାହୁଁଥିଲେ ମୋ ପିଲାଟି ରେସଲିଂ କରିବା ପାଇଁ। କିନ୍ତୁ ତାଙ୍କୁ ହକି ଡାକି ଆଣିଥିଲା ଯେ ଭାରତବର୍ଷର ସୁନାମ ଅର୍ଜନ କରିବା ପାଇଁ ମେଜର ଧ୍ୟାନଚାନ୍ଦ। ଯେ ଆପଣମାନେ ଜାଣିଥିବେ, ଯେଉଁ ସାତଟି ଗୋଲ୍ଡ ମରା ହେଇଛି, ସେଇ ସାତଟିରେ 1928, 1932, 1936ରେ ସିଏ ବିଜେତା କରିଛନ୍ତି ଭାରତବର୍ଷକୁ। ତେଣୁ ତାଙ୍କର ଯେଉଁ ଲୁଲୁ ସାର୍ କହୁଥିଲେ ଯେ ତାଙ୍କର ହକି ଷ୍ଟିକ୍ କି ଭାବୁଥିଲେ ଇଏ ଯାଦୁ ଷ୍ଟିକ୍ ବୋଲି। ତେଣୁ ଆମର ଯେତେବେଳେ ହିଟଲର ଥିଲେ, ହିଟଲର ତାର ହକିକି ପରୀକ୍ଷା କରିଥିଲେ, ତାଙ୍କର ଷ୍ଟିକ୍କି ପରୀକ୍ଷା କରିଥିଲେ, ଦେଖିଲେ ଯେ ତା ଦେହରେ କୌଣସି ଯାଦୁ ନାହିଁ। ତାଙ୍କର ଏତେ ପ୍ରାକ୍ଟିସ୍, କଠୋର ପ୍ରାକ୍ଟିସ୍। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁ କୁନି କୁନି ପିଲାମାନେ ଅଛନ୍ତି, practice makes man perfect, but technique practice makes man perfect. ଆଜି ଦିନରେ ସମସ୍ତଙ୍କୁ ଶୁଭକାମନା। ଏ କ୍ରୀଡ଼ା ଦିବସକୁ ଆମେ ସୁନ୍ଦର ଭାବରେ ପାଳନ କରିବା ଏବଂ ନିଜ ଭିତରେ ଆମେ ଗୋଟେ ଶପଥ ନେବା, ଆମେ ଢେଙ୍କାନାଳ ଜିଲ୍ଲା, ଓଡ଼ିଶା, ଭାରତ ମାଟିର ନିଶ୍ଚିତ ନାଁ ରଖିବା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର 100 ଦିନ ପୂର୍ତ୍ତି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମୀକ୍ଷା କରାଯାଇଛି। ଭଞ୍ଜ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୌରାଧ୍ୟକ୍ଷ ପ୍ରତୀକ କୁମାର ପ୍ରଧାନ, ନଗର ସଭାପତି ସୁରଜିତ ଘୋଷ, ଯୁବ ସଭାପତି ଆନନ୍ଦ କର, ଛାତ୍ର ସଭାପତି ସୁରେଶ ଚୌରାସିଆ, ଉପସଭାପତି ପୁଷ୍ପମିଞ୍ଜ କାମିଲାଙ୍କ ସହ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ରହି ପ୍ରଥମ 100 ଦିନର ସଂକଳ୍ପ ସମ୍ପାଦିତ କରିଥିଲେ। 100 ଦିନରେ ଦୀନକୃଷ୍ଣ ଶିଶୁ ଉଦ୍ୟାନର ନବୀକରଣ, ମହାନାଳ ଖନନ, ପ୍ରତୀକ୍ଷାଳୟ ନିର୍ମାଣ, ଆଲୋକୀକରଣର ପୂର୍ଣ୍ଣାଙ୍ଗୀକରଣ ହୋଇଥିବା ବେଳେ 2, 6, 10, 14, 17 ନମ୍ବର ୱାର୍ଡରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ପ୍ରସ୍ତୁତି ଶେଷ ହେବା ସହ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। 2023ରୁ 24 ଆର୍ଥିକ ବର୍ଷ ପାଇଁ ପୌରପାଳିକା ବହୁ ଯୋଜନା ହାତକୁ ନେବାକୁ ପ୍ରୟାସ ଜାରି ରଖିଅଛି। ସେଥିମଧ୍ୟରୁ ମୁଖ୍ୟତଃ ସଂସ୍କୃତି ଭବନ, ମିନି ପାର୍କ, ସୁବର୍ଣ୍ଣରେଖା ନଦୀ କୂଳରେ ଗେଷ୍ଟ ହାଉସ୍ ସହ ଗାର୍ଡେନ ନିର୍ମାଣ, ସହର ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ଏବଂ ମ୍ୟୁନିସିପାଲିଟି ପାଇଁ ଆଧୁନିକ କାର୍ଯ୍ୟାଳୟ ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ନଗର ସଭାପତି ସୂଚନା ଦେଇଥିଲେ। ସମସ୍ତ କାର୍ଯ୍ୟ ପାଇଁ ସହରବାସୀଙ୍କ ସହଯୋଗ କାମନା କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଓ ବାଲେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ାଉରେ ବିପୁଳ ପରିମାଣର ଗଞ୍ଜେଇ ସହ ଟାଟା ସଫାରି ଓ ଇଣ୍ଡିଗୋ ସିଏସ୍ ଗାଡ଼ି ସହ 4 ଜଣ ଗିରଫ ହୋଇଛନ୍ତି। ପୂର୍ବ ସୂଚନା ଅନୁସାରେ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ସହ ଜିଲ୍ଲା ଅବକାରୀ ବିଭାଗ ରାଜଘାଟଠାରେ ସଜାଗ ଥିବାବେଳେ ଦିନ 2 ଘଟିକା ସମୟରେ ରାଜପଥର ରାଜଘାଟ ବଜାର ନିକଟରୁ କଲିକତା ଅଭିମୁଖେ ଯାଉଥିବା ଟାଟା ସଫାରି ଏବଂ ଇଣ୍ଡିଗୋ ସିଏସ୍ ଗାଡ଼ିକୁ ଜବତ ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଏଥିସହିତ 4 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଥିବା ବେଳେ ଗୋଟାଏ ଗଞ୍ଜେଇ ଭର୍ତ୍ତି ଇନୋଭା ଗାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। କେତେ ପରିମାଣର ଗଞ୍ଜେଇ ତାହା ଜଣାପଡ଼ିନାହିଁ। ଗିରଫମାନେ ହେଉଛନ୍ତି ଜଳେଶ୍ୱର ଥାନା ସୁଗ ଅଞ୍ଚଳର ସଞ୍ଜୀବ ପାତ୍ର, ବୟସ 25 ଓ ବୁଦ୍ଧେଶ୍ୱର ଜେନା, ବୟସ 41, ସୋର ଥାନା ବଉଳଗଡ଼ିଆ ଗ୍ରାମର ଉତ୍ତମ ମଲ୍ଲିକ, ବୟସ 22 ଏବଂ କେଉଁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଧନୁ ପ୍ରଧାନ, ବୟସ 41। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।